ଡାକ୍ତରଙ୍କୁ ବଳାତ୍କାର ହତ୍ୟା ମାମଲାରେ ଅଭିଯୁକ୍ତ ସଞ୍ଜୟକୁ ଦିଆଯିବ ଏପରି ଦଣ୍ଡ। ସଞ୍ଜୟ ବଞ୍ଚିଥିବ, ହେଲେ ମରିପାରୁନଥିବ। ଆମେ ଯାହା ଭାବିଥିଲୁ ସେଇଆ ହେଲା। କୋର୍ଟ ଆମ ବିଶ୍ୱାସକୁ ରଖିଛନ୍ତି। ହଁ ଆଜ୍ଞା, ପଶ୍ଚିମବଙ୍ଗର ରାଜଧାନୀ କୋଲକାତାର ଆରଜି କର ଡାକ୍ତରଙ୍କୁ ବଳାତ୍କାର ହତ୍ୟା ମାମଲାରେ ସୋମବାର କୋର୍ଟ ତାଙ୍କ ରାୟ ଶୁଣାଇ ଦୋଷୀ ସଞ୍ଜୟ ରାୟଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଅଭିଯୁକ୍ତ ଏବଂ ଅନ୍ୟମାନଙ୍କ ଚୂଡ଼ାନ୍ତ ବୟାନ ଶୁଣିବା ପରେ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ପୂର୍ବରୁ ସରକାରୀ ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲର ଜଣେ ମହିଳା ଇଣ୍ଟର୍ନ ଡାକ୍ତରଙ୍କୁ ବଳାତ୍କାର ଏବଂ ହତ୍ୟା ମାମଲାରେ ସଞ୍ଜୟ ରାୟଙ୍କୁ କୋଲକାତାର ଏକ କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ। ଯେଉଁ ଧାରା ଅନୁଯାୟୀ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି, ସେଗୁଡ଼ିକ ହେଲା ଆଜୀବନ କାରାଦଣ୍ଡ ଏବଂ ସର୍ବାଧିକ ଦଣ୍ଡ ଫାଶୀ ହୋଇପାରେ। ରାୟ ପ୍ରକାଶ ପୂର୍ବରୁ ଦୋଷୀକୁ କୋର୍ଟରେ ହାଜର କରାଯାଇଥିଲା। ଏହି ସମୟରେ ସଞ୍ଜୟ ରାୟ କୋର୍ଟକୁ କହିଥିଲେ ଯେ ମୋତେ ଫସାଇ ଦିଆଯାଇଛି, ମୁଁ କୌଣସି ଅପରାଧ କରିନି। ଏହା ଉପରେ ସିବିଆଇ କହିଛି ଯେ ଏହା ଏକ ଜଘନ୍ୟ ଅପରାଧ। ଏହା ସମଗ୍ର ଦେଶକୁ ଥରାଇ ଦେଇଥିଲା। ସମାଜରେ ଲୋକଙ୍କ ବିଶ୍ୱାସ ବଜାୟ ରଖିବା ପାଇଁ ଆମେ କଠୋରତମ ଦଣ୍ଡ ପାଇଁ ଅନୁରୋଧ କରୁଛୁ ବୋଲି ସିବିଆଇ ଓକିଲ କୋର୍ଟକୁ କହିଥିଲେ। ଏହି ମାମଲାରେ ପୀଡ଼ିତାଙ୍କ ପିତାମାତା କହିଛନ୍ତି, ଆମେ ଯାହା ଭାବିଥିଲୁ ସେଇଆ ହେଲା। କୋର୍ଟ ଆମ ବିଶ୍ୱାସକୁ ରଖିଛନ୍ତି ଏବଂ ସେମାନେ ଦୋଷୀକୁ ମୃତ୍ୟୁଦଣ୍ଡ ଦେବାକୁ ଦାବି କରିଛନ୍ତି। ତାଙ୍କ ଯୁକ୍ତିରେ ସଞ୍ଜୟ ରାୟଙ୍କ ଓକିଲ କହିଥିଲେ ଯେ ଦୋଷୀକୁ ମୃତ୍ୟୁଦଣ୍ଡ ବଦଳରେ ଅନ୍ୟ କିଛି ଦଣ୍ଡ ଦିଆଯିବା ଉଚିତ। କୋର୍ଟ କହିଥିଲେ, ଏହା ଏକ ବିରଳରୁ ବିରଳ ଘଟଣା ନୁହେଁ। କୋର୍ଟକୁ ଦର୍ଶାଇବାକୁ ପଡ଼ିବ ଯେ ଦୋଷୀ କାହିଁକି ସଂସ୍କାର କିମ୍ବା ପୁନର୍ବାସ ଯୋଗ୍ୟ ନୁହେଁ। ସରକାରୀ ଓକିଲଙ୍କୁ ପ୍ରମାଣ ଏବଂ କାରଣ ଉପସ୍ଥାପନ କରିବାକୁ ପଡ଼ିବ ଯେ କାହିଁକି ସେହି ବ୍ୟକ୍ତି ସଂସ୍କାର ଯୋଗ୍ୟ ନୁହନ୍ତି ଏବଂ ତାଙ୍କୁ ସମାଜରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଦିଆଯିବା ଉଚିତ। ଆରଜି କର ହସ୍ପିଟାଲର ସେମିନାର ରୁମ୍ରୁ 31 ବର୍ଷୀୟ ଡାକ୍ତରଙ୍କ ମୃତଦେହ ମିଳିବାର ଗୋଟିଏ ଦିନ ପରେ 2024 ମସିହା ଅଗଷ୍ଟ 10 ତାରିଖରେ ସଞ୍ଜୟକୁ ଗିରଫ କରାଯାଇଥିଲା। ବିଚାରପତି ତାଙ୍କୁ ଭାରତୀୟ ଦଣ୍ଡ ସଂହିତା ଆଇପିସିର ଧାରା 64, 66 ଏବଂ 103/1 ଅନୁଯାୟୀ ଦୋଷୀ ସାବ୍ୟସ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।